ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ଅଛନ୍ତି ନା? ମୁଁ ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି ନା। ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଘର କାମ ଏତେ ଭିଡ଼ ଲାଗିଥିଲା ଯେ କୁହନି। ସାର୍ ତ ଆମର ସେମିତି ରୋଷେଇବାସ କରି ଦୁଇଟା ଖାଉଥିଲେ। ମୁଁ ଏବେ ରୋଷେଇ ଘର ସବୁ କିଚେନ୍ ହେରିକା ସଫାସଫି କରିଦେଲି। ଆସନ୍ତୁ ଦେଖିବା। ରୋଷେଇ ଘର ଅଗାଧୁଆ ସବୁ ସଫାସଫି କରିଦେଇଛି, ସବୁ ତାକୁ କ୍ଲିନ୍ କରିଦେଲି। ଏଗୁଡ଼ା ସବୁ ପୋଛା ପୋଛି, ପୁରା ବହୁତ ଅସନା ହେଇଥିଲା ରୋଷେଇ ଘର ଯେ ମୋତେ ଦେଖିଲେ ମାନେ ଇଚ୍ଛା ହେଉନଥିଲା ପଶିବା ପାଇଁ। ତ ସବୁ କ୍ଲିନ୍ କରିଦେଇଛି, ସଫାସଫି। ଏବେ ଯିବା, ମୁଁ ଠାକୁର ପୂଜା କରିଦେଇଛି। ଆସନ୍ତୁ ଦେଖିବା। ଠାକୁର ପୂଜା ମୁଁ କରିସାରିଲିଣି ସକାଳୁ। ମୋ ଠାକୁର ଘରଟା ବି ପୁରା ବହୁତ ଇଏ ହେଇକି ରହିଥିଲା। ସାର୍ ଏବେ ଆମର ଆଉ ଠାକୁରଙ୍କ ଫଟୋ ଆଣିଛନ୍ତି ସବୁ, ନୂଆ ଫଟୋ। ଏବେ ଇଏ ବାବା ଖଟୁଶ୍ୟାମଙ୍କର, ଖଟୁଶ୍ୟାମଙ୍କର ନା ଖଟୁଶ୍ୟାମଙ୍କର। ଇଏ କୋଉ ବାବା?
ବାବା ନିମ୍ କରୋଲି।
ଇଏ ବାବା ନିମ୍ କରୋଲି। ଇଏ କୋଉଠିକାର, ମାନେ କୋଉ ଜାଗାର? ହଁ, ସେ କୋଉଠି ଯାଇଥିଲେ ବୁଲିବାକୁ, ଠାକୁରଙ୍କ ଫଟୋ ଆଣିଛନ୍ତି। ସାର୍ ଏକା ଏକା ବୁଲି ପଳେଇଲେ। ମୁଁ ଓଡ଼ିଶାରେ ଥିଲି, ଏକୁଟିଆ ଏକୁଟିଆ ବୁଲି ପଳେଇ ଆସିଲେ ନା। ପ୍ରଭୁ, ଜୟ ଜଗନ୍ନାଥ ଠାକୁରେ। ଚାଲନ୍ତୁ, ମୋ ଜୟ ଜଗନ୍ନାଥଙ୍କୁ ଟିକେ ଦେଖେ। ମୋ ଠାକୁରଙ୍କୁ ମୁଁ କେତେ ଦିନ ହେଲାଣି ମୋ ଠାକୁରଙ୍କ ପାଖରେ ମୁଁ ଭିଡ଼ିଓ ବନାଇ। ମୋ ଜୟ ଜଗନ୍ନାଥ ଠାକୁର, ମୁଁ ତାଙ୍କୁ ପୁରୀରୁ ଆଣିକି ଆସିଥିଲି। ଜୟ ଜଗନ୍ନାଥ ପ୍ରଭୁ। ଚାଲନ୍ତୁ, ଏବେ ଆହୁରି ବହୁତ କାମ ଅଛି। ଯେହେତୁ ସାର୍ ଆମର ବି ସିଫ୍ଟରେ ଯିବେ ଡ୍ୟୁଟିରେ, ଏବେ ଯିବା ରୋଷେଇବାସ କରିବା ଆଉ ନାସ୍ତା ଟିକେ କରିଦେଇ ଯିବା ରୋଷେଇବାସ କରିବା। ଝିଅ ବି ମୋର ସ୍କୁଲ ଯାଇଛି, ତାକୁ ରେଡ଼ି କରିଦେଲି। ଚାଲନ୍ତୁ, ଏବେ ଯିବା ରୋଷେଇ କରିବା। ରୋଷେଇ ମୁଁ ଭାତ ଅଲରେଡ଼ି ବସେଇ ଦେଇଛି, ଭାତଟା ହବା ହବା ହେଇଗଲାଣି। ଆଉ ଏଠି ମୁଁ ଡାଲି ପ୍ରେସରରେ କରିଦେଇଛି। ଏବେ ଯିବା, ଗାଁରୁ ମୁଁ ଆଣିଥିଲି, ଟିକେ ରୋଷେଇ କରିବା। ପୋଟଳଟା ଆଣିଥିଲି, ଦେଶୀ ପୋଟଳଟା, ଛୋଟ ଛୋଟ ପୋଟଳ। ଆଉ ଆଜି ରୋଷେଇ କରିବା କଞ୍ଚା କଦଳୀ। ବୋଉ ସବୁ ଦେଇଥିଲା ଜିନିଷ ସବୁ, ତ ଫ୍ରିଜ୍ ଲେଖିଦେଇଛି। ଏଇଟା ଦେଶୀ ଲେମ୍ବୁ ଆଣିଛି, ଆଉ ପୋଇ ବି ଆଣିଛି, ଆଉ ଖଡ଼ା ବି ଆଣିଛି, ଆଉ କଞ୍ଚା କଦଳୀ ଏଇଟା ଆଣିଛି। ଦେଶୀ କଦଳୀଟା ବାଡ଼ିରେ ହେଇଥିଲା। ପୋଟଳ ଆଣିଛି ଯେ ପୋଟଳଟା ଟିକେ ପାଚିଗଲା। ଯିବା ଆମେ ଏବେ ରୋଷେଇ କରିବା। ଛେନାପୋଡ଼ ଆଣିଥିଲି, ପୁରା ପ୍ୟାକ୍ ହେଇଥିଲା, ସିଲ୍ ପ୍ୟାକ୍ ହେଇକିରି ଆସିଥିଲା। ଯେହେତୁ ଛେନାପୋଡ଼ଟା ଆମ ସାର୍ଙ୍କର ବହୁତ ପସନ୍ଦ, ମୁଁ ସାର୍ଙ୍କୁ ଖଣ୍ଡେ କାଟିକି ଦେଇଥିଲି ଖାଇବା ପାଇଁ, ଖାଇଛନ୍ତି। ରସଗୋଲା ବି ଆଣିଥିଲି, ଛେନା ଗଜା ରସଗୋଲାଟା ଏଇଟା। ଯେହେତୁ ମୋତେ ବି ବହୁତ ଭଲ ଲାଗେ ଶୁଖା ରସଗୋଲାଟା, ସେଥିପାଇଁ ଶୁଖିଲାଟା ଆଣିଥିଲି। ପାଣି ଆଣିଲେ ଖରାପ ହେଇଯିବ। ଆରିସା ପିଠା ବି ବୋଉ ଘରୁ ଦେଇଥିଲା। ଆରିସା ପିଠା କେତେ ସୁନ୍ଦର ଆରିସା ପିଠା! ମୋ ବୋଉ ବଢ଼ିଆ ଆରିସା ପିଠା ବନାଏ, ସେଥିପାଇଁ ଆରିସା ପିଠାଟା ତାକୁ କହିଥିଲି, ସେ ବନେଇକି ଦେଇଥିଲା, ଖାଇବା ଲାଗି ଆଣିଥିଲୁ। ଆଉ ଏ ଫେଭରାଇଟ୍ ଜିନିଷ ତ ମୋ ସ୍ୱାମୀଙ୍କର ପୋଡ଼ଟା ବହୁତ ଫେଭରାଇଟ୍, ସେ ବହୁତ ଭଲ ପାଆନ୍ତି। ତାକୁ ମୁଁ ଫ୍ରିଜରେ ପୁରା ରଖିକିରି ଆଣିଥିଲି, କିଛି ବି ହେଇନି, ପୁରା ବଢ଼ିଆ ଅଛି। ଏବେ ଯିବା ରୋଷେଇବାସ କରିଦେବା, ଖିଆପିଆ କରିବା ଆରମ୍ଭ କରିବା, ରୋଷେଇ କରିବା। ପୁଣି ସାଜି ସ୍କୁଲରୁ ଆସିବ, ସାର୍ ପୁଣି ଡ୍ୟୁଟି ଯିବେ, ଲେଟ୍ ବି ହେଇଯିବ। ଖାଇବୁ ଚାଲ, ଗୋଡ଼ ହାତ ଧୋଇଲୁ ନା? ମୋ ଧନ ଏବେ ସ୍କୁଲରୁ ଆସିଲା, ଏବେ ଯିବ ଖାଇବ। ମୁଁ ମୋ ଝିଅ ପାଇଁ ବାଢ଼ିଲେଣି, ଇଏ ବି ଖାଇବେ, ଲେଟ୍ ହେଲାଣି।
ଗୋଡ଼ ହାତ ଧୋଇନି।
ଧୋଏ, ତୁ ମୋଜା ପିନ୍ଧୁଲୁ, କିଛି ଦରକାର ନାହିଁ। ଚାଲ, ସାଚି ଟିକେ ହ୍ୟାଣ୍ଡ ୱାଶ୍ କରିଦିଏ ହାତ। ଦିଅ, ହାତ ଧୋଇଦିଅ। ମୋ ଝିଅ ଏବେ ଯିବା ଖାଇବା, ଲେଟ୍ ହେଇଗଲାଣି ବି, ୟାଙ୍କର ବି ଯିବେ ଡ୍ୟୁଟି, ଲେଟ୍ ହେଲାଣି। ବସ, ତମେ ଆସ, ବସିଯାଅ। ଏଇଠି କଥା ସମସ୍ତେ ଖାଇବୁ, ଫୁଲ୍ ଫ୍ୟାମିଲି ଆମର ଖାଇବୁ। ଆଜି ମୁଁ ବନେଇଛି କ'ଣ ସବୁ ଦେଖନ୍ତୁ। ଏକୁଟିଆ ଏକୁଟିଆ ଆମ ସାର୍ ବନେଇ ଖାଉଥିଲେ। ଭାତ ଆଉ ଡାଲି ଆଉ କଦଳୀ ଭଜା, ଏଇଟା ଗାଁରୁ ଆଣିଥିଲେ କଦଳୀ, ଆଉ ପୋଟଳ କଷା, ଦେଶୀ ପୋଟଳ, ଛୋଟ ଛୋଟ ପୋଟଳ କଷା ହେଇଛି, ଆଉ ଆମ୍ବ। ଏଇଟା ଦିଦି ଘର ଆମ୍ବ ଦେଇଥିଲେ, ଭାଇ ଆସିଥିଲେ ଆଣିଥିଲେ। ଆଉ ଚାଲନ୍ତୁ ଖିଆପିଆ କରିବା। ଆଉ ନା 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 ଖାଇବା ମାନେ। ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ମୁଁ ସନ୍ଧ୍ୟା ଏବେ ଦେଇ ଦେଇକିରି ଆସିଥିଲି। ଆମ ସାର୍ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ଆସିଯିବ ଆଉ କିଛି ସମୟ ପରେ। ତାଙ୍କ ପାଇଁ ମୁଁ ଗୋଟେ କିଛି ସରପ୍ରାଇଜ୍ ରଖିଛି। ଯେହେତୁ ସେ ଭୁଲି ଯାଇଥିବେ ସେ ସରପ୍ରାଇଜ୍ଟା, କିନ୍ତୁ ମୁଁ ତାଙ୍କୁ ମନେ ପକାଇଦେବି। ସରପ୍ରାଇଜ୍ଟା ରଖିଛି, ସେ ପର୍ଯ୍ୟନ୍ତ କିଛି ବି ଜାଣିନାହାନ୍ତି କ'ଣ ମୁଁ ସରପ୍ରାଇଜ୍ ରଖିଛି। ସେ ଡ୍ୟୁଟିରୁ ଆସିବେ, ତାପରେ ଆମେ ଗୋଟେ କିଛି ସରପ୍ରାଇଜ୍ଟା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି କ'ଣ ସରପ୍ରାଇଜ୍ଟା ରଖିଛି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ତାପରେ ଲାଷ୍ଟ ବେଳକୁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଯାଉଛି କିଛିଟା ସାର୍ଙ୍କ ପାଇଁ କିଛିଟା ସ୍ପେଶାଲ୍ କିଛି ବନେଇବା। ସାର୍ ଆସିବେ ଡ୍ୟୁଟିରୁ, ଆସିଲେ ତାଙ୍କର ଖାଇବେ। ତାଙ୍କ ପାଇଁ ମୁଁ କିଛିଟା ଯାଉଛି ସ୍ପେଶାଲ୍ କିଛି ବନେଇବି। ଚାଲନ୍ତୁ ଦେଖିବା। ଚକଡ଼ି ଦେଇକିରି ଏବେ ଗୁଳା କରିଦେଇଛି। ଏବେ ଯିବା ଆମର ପୁରୀଟା ଛାଣିବା। ତେଲଟା ବସେଇ ଦେଇଛି ପୁରୀ ଛାଣିବା ଲାଗି, ତେଲ ବସେଇ ଦେଇଛି। ଏବେ ଯାଉଛି ପୁରୀଟା ଛାଣିଦେବି। ଯେହେତୁ ସାର୍ ଆସିବେ, ତାଙ୍କୁ ଭୋକ ବି ଲାଗୁଥିବ, ତାଙ୍କ ପାଇଁ ବନେଇଦେବା ଟିକେ, ଖାଇବେ ସେ। ଯିବା ଆମର ପ୍ରିପାରେସନ୍ କରିବା।
ଆଗକୁ ଆଗକୁ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ସବୁ ଭିଡ଼ିଓ ନୂଆ ନୂଆ ସେୟାର ପୁରୀ ସରିଗଲା, ଗରମ ଗରମ ପୁରୀ ବନେଇ ଦେଇଛି। କେତେ ସୁନ୍ଦର ସଫ୍ଟ ପୁରୀ ହେଇଛି ପୁରା, ଏଥିରେ ପୁରା ପୁରା ସ୍ପଞ୍ଜି ସ୍ପଞ୍ଜି ଲାଗୁଛି, ପୁରା ନରମ ବି ହେଇଥିବ ପୁରୀଟା। ଗରମ ଗରମ ପୁରୀଟା ତ ଖାଇବାକୁ ଭଲ ଲାଗିବ। ସାର୍ ଆମର ଆସିଯିବା ଆଉ କିଛି ସମୟ ପରେ, ଯିବା ପ୍ରିପାରେସନ୍ ଅଲଗା କିଛି କରିବାର ଅଛି, ତାକୁ କିଛି କରିଦେବା। ସାର୍ ଆସିଲେ ଦେଖି ପୁରା ଆଶ୍ଚର୍ଯ୍ୟ ହେବେ, କହିବେ, କ'ଣ ଆଜି କ'ଣ କଥା, କ'ଣ ଆଜି କ'ଣ ହେଇଛି କେଜାଣି, ମ୍ୟାଡ଼ାମ୍ ଆମର ଏତେ କଥା କରୁଛନ୍ତି। ଯିବା ଆମର ସାଡ଼େ ଯିବା, ଟିକେ କାମ ଅଛି, ଆଗେ ସେ କାମଟା ସାରିଦେବା। ଏବେ ଯିବା ପ୍ରିପାରେସନ୍ କରିବା। ସାଚି ଆମର ତାର ଖେଳୁଛି। ସାଚି, ଖେଳୁଛୁ? ହଁ। ବାବା କେତେବେଳେ ଆସିବେ? ଆସିବେ, ରାତିକି ଆସିବେ। ମିକ୍ସ ପନିର ବନଉଛି ଆଜି। ମିକ୍ସ ଭେଜଟା ମାନେ ମିକ୍ସ ପରିବା ଦେଇ ପନିର ତରକାରୀ ବନେଇବା ପୁରୀରେ ଖାଇବା ଲାଗି। ସେଥିପାଇଁ ମୁଁ ସବୁ ଛେଚା ମସଲା ଦେଇଛି, କାହିଁକିନା ବଟା ମସଲା ମୋର ବି ପସନ୍ଦ ନୁହଁ। ସାର୍ ବି ବେଶୀ ମସଲା ଖାଇବାକୁ ଭଲ ପାଉନାହାନ୍ତି। କ୍ୟାଣ୍ଟିନରେ ବି ମସଲା ଗୁଡ଼ା ଖାଉଛନ୍ତି। ତାଙ୍କୁ ମୁଁ ଆଜି କହିଛି କ୍ୟାଣ୍ଟିନରେ କମ୍ ଖାଇବ, ବେଶୀ ଖାଇବନି ଆଜି ଟିକେ। କହିଲେ ଘରେ କିଛି ସ୍ପେଶାଲ୍ ବନଉଛ କି? ମୁଁ କହିଲି ନା, ସ୍ପେଶାଲ୍ ସେମିତି କିଛି ନାହିଁ, ଏମିତି ଆଉ ଆସିବ ଘରେ ଖାଇବ। ମୁଁ ରୁଟି ବନେଇ ଦେଇଛି, ଖାଇବା ଆସିଲେ ଆଉ। ସେଥିପାଇଁ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ବନେଇ ଦେଇ ଆସିଲେ ଖାଇବେ। ଆମେ ମା ଝିଅ ତ ପୁରା ରେଡ଼ି ହେଇଯାଇଛୁ, ଯେହେତୁ ଖାଲି ସାର୍ଙ୍କୁ ଅପେକ୍ଷା କରୁଛୁ, ସାର୍ କେତେବେଳେ ଆସିବେ। ସାଚି, ସାଚି ମୁଣ୍ଡରେ ଦେଖନ୍ତୁ କେତେ ଚକମକ ଚକମକ ହେଉଛି। ଲିଚୁ ଲାଇଟ୍ ଜଳୁଛି ନା ତୋ ମୁଣ୍ଡରେ? ଆଁ, ଲିଚୁ ଲାଇଟ୍ ଜଳୁଛି ସାଚି ମୁଣ୍ଡରେ, ଲିଚୁ ଲାଇଟ୍ ଜଳୁଛି। ସାଚି ଆଜି ବି ଶୋଇନି, ତା ପାପାଙ୍କୁ ଅପେକ୍ଷା କରିଛି। ଯେହେତୁ ତା ପାପା ଆସିବେ, ଆମେ ଅପେକ୍ଷା କରୁଛୁ। ପାପା ଆସିଲେ। ଆରେ, ନେଲ୍ ପଲିସ୍ ଲଗେଇଛି ମୋ ଧନ, ନେଲ୍ ପଲିସ୍ ଲଗେଇଛି, ସଜବାଜ ହେଇଯାଇଛି। ଆମ ସାର୍ ଆସିବେ ଏବେ, ଟାଇମ୍ ହେଇଗଲାଣି। ଯିବା, କଲିଂ ବେଲ୍ ମାଇଲେ ତାଙ୍କୁ ଡାକିବା, ଘରକୁ ସ୍ୱାଗତ କରିବା। ଚାଲନ୍ତୁ ଦେଖିବା, ଆସିବେ ଏବେ ଆମ ସାର୍। ସାର୍ ଏବେ ଆସିଲେଣି, ଯିବା ତାଙ୍କୁ ସରପ୍ରାଇଜଟା ଦେବା। ଚାଲନ୍ତୁ ଦେଖିବା, ସାର୍ ଏବେ ଆସିଲେଣି। ଏ ଆସିଗଲେ ସାଚି। ସାଚି ଆମର ଚାହିଁକି ରହିଛି ବାପା କେତେବେଳେ ଆସିବେ। ଝାଳ ହେଇଯାଇଛ, ଚାଲ ଏସି ବସିଯାଅ ଥଣ୍ଡାରେ ଟିକେ। ଚାଲ ଆସ, ଆସ ରୁମକୁ ଆସ। ଆମ ସାର୍ଙ୍କ ପାଇଁ ମୁଁ ଆଜି ସରପ୍ରାଇଜ ରଖିଥିଲି, ଯେହେତୁ ଆମର ଆନିଭର୍ସରୀ ଥିଲା, ଆନିଭର୍ସରୀ ଜୁନ୍ 21 ତାରିଖରେ ଥିଲା। ସେଥିପାଇଁ ମୁଁ ସାଡ଼େ ତ ବନେଇ ପାରିନଥିଲି, ଗାଁରେ ମୁଁ ଏକା ଥିଲି। ସେଥିପାଇଁ ସାର୍ ଆମର ସାର୍ଙ୍କୁ ମୁଁ ସରପ୍ରାଇଜଟା ରଖିଥିଲି। ସାର୍ଙ୍କର ଭୁଲି ଯାଇଥିବେ, ତାଙ୍କର ମନେ ନଥିବେ ବୋଲି, ସେଥିପାଇଁ ସାର୍ଙ୍କ ପାଇଁ ସରପ୍ରାଇଜଟା ଅଛି। ମୁଁ ଆନିଭର୍ସରୀଟା ସେଥିପାଇଁ କହିଲି ମୁଁ ସାର୍ଙ୍କ ସାଙ୍ଗରେ ହିଁ ମୁଁ ବନେଇବି। ସେଥିପାଇଁ ଘରେ ମୁଁ ଏକା ଏକା ବନେଇ ନଥିଲି। ସେଥିପାଇଁ ସାର୍ ଆଙ୍କୁ ବହୁତ ମିସ୍ କରିଥିଲି। ସାର୍ ସେଠୁ ଆସିଲେ ଡ୍ୟୁଟିରୁ। ସାର୍ ଆସିଲା ପରେ ତାପରେ ଆମେ ପାର୍ଟିଟା ଆରମ୍ଭ କରିବା। ଏକା ଏକା ଦୁଇ ଜଣ ପାର୍ଟି ବନଉଛେ, ଆଉ ଝିଅ ବି ଆମ ସାଙ୍ଗରେ ସାମିଲ ଅଛି। ଆମେ ଦୁଇ ଜଣ ମିଶିକିରି ବନେଇବା ଏବେ ପାର୍ଟିଟା ଏକା ଏକା। ମୋ ଝିଅ ତ ତାର ଶୋଇନି, କହିଲା ବାବା ଆସିଲେ ଆମେ ଆଜି ପାର୍ଟି ବନେଇବା। ସାଚି କହୁଛି ଏଇଟା ଆମର ଆଜି ମୋର ହାପି ବର୍ଥଡେ, ବାବା ମାମାଙ୍କର ଆନିଭର୍ସରୀ ମାନେ ମୋର ହାପି ବର୍ଥଡେ। ମୁଁ କହିଲି ଆଉ ତୋର ବି ହାପି ବର୍ଥଡେ ଆଜି ବନେଇଦେ। ସେଥିପାଇଁ ଆମେ ଦୁଇ ଜଣ ଆନିଭର୍ସରୀ ପାର୍ଟିଟା ବନଉଛୁ। Happy anniversary. ସାଙ୍ଗ ହେଇକିରି ଆମେ ବନେଇଦେଲୁ। ରାତି 12ଟାରେ ସେ ଆସିଲେ ଡ୍ୟୁଟିରୁ। ଆମେ ସରପ୍ରାଇଜଟା କେମିତି ଲାଗିଲା? ମୋ ସାର୍ଙ୍କୁ ତ ବହୁତ ଭଲ ଲାଗିଲା। କହିଲେ ମୁଁ ତ ଭୁଲି ହିଁ ଯାଇଥିଲି, ଆନିଭର୍ସରୀ ତ ପଳେଇଗଲାଣି, ମନେ ହିଁ ନଥିଲା, ଭୁଲି ଯାଇଥିଲି। ତମେ ଏତେ ଦିନ ହବ ମନେ ରଖିଛ, ଆସିଲ, ମୋତେ ସରପ୍ରାଇଜଟା ଦେଲ, ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୋ ସରପ୍ରାଇଜ ଆପଣମାନଙ୍କୁ ବି ଭଲ ଲାଗିଲା ନା? ମୋ ଝିଅ ତାର କେକ୍ ଖାଉଛି। ଗୁ ଗୁ ମୋ ଧନ କେମିତି କଣ୍ଢେଇ କ୍ଲିପ୍ ଲଗେଇଛି ମୋ ଝିଅକୁ ଦେଖନ୍ତୁ। ଆମେ ସମସ୍ତେ ପୁରା ମ୍ୟାଚିଂ ମ୍ୟାଚିଂ କଲର୍ ପିନ୍ଧିଛେ ପୁରା। ସାର୍ କହୁଛନ୍ତି ବହୁତ ବହୁତ ଧନ୍ୟବାଦ, କେତେ ସୁନ୍ଦର ମାନେ ତମେ ପାର୍ଟିଟା ରଖିଛ ମୋ ପାଇଁ। ମୁଁ କହିଲି ତମେ ତ ଭୁଲି ଯାଇଥିଲ ନା, ମନେ ହିଁ ନଥିଲା, ସେଥିପାଇଁ ତମ ପାଇଁ ପାର୍ଟିଟା ରଖିଛି। କ'ଣ କରିବା, ଆମେ ଦୁଇ ଜଣ ରହୁଛେ ସାଙ୍ଗ ହେଇକିରି, ସେମିତି ଆମର ଖୁସିର ସଂସାର ଏମିତି ଚାଲିଥାଉ ସବୁବେଳେ, କାହାର ନଜର ନ ଲାଗୁ। ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ପାଇଁ ମୋ ପ୍ରତି ଥାଉ ଆଉ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ କ'ଣ କହିବି, ହାପି ଆନିଭର୍ସରୀ।
ଆଜି ଆନିଭର୍ସରୀ ଥିଲା। ଯେହେତୁ ଆନିଭର୍ସରୀ ତ ପଳେଇଲାଣି ଆସିକିରି ଜୁନ୍ 21 ତାରିଖ ଠାରୁ, ମୁଁ ଥିଲି ଗାଁରେ ନା, ସେଥିପାଇଁ ଟାଇମ୍ ବି ମିଳୁନଥିଲା ଆଉ ଆନିଭର୍ସରୀ ପାଳିବା ଲାଗି। ସେଥିପାଇଁ କ'ଣ କରିବା, ଗାଁରେ ତ ସାର୍ ବି ନଥିଲେ। ସାର୍ ଆସିଗଲେ ଆମର, ଏଇଠି ଅଛନ୍ତି ପାଖରେ। ସେଥିପାଇଁ ମୁଁ ତାଙ୍କ ପାଇଁ ସରପ୍ରାଇଜଟା ରଖିଥିଲି। ଯେହେତୁ ଲେଟ୍ ବି ହେଇଗଲାଣି, 8-10 ଦିନ ହେଇଗଲାଣି ଆମ ଆନିଭର୍ସରୀ ଯିବା। ଆମେ ଆଜି ଆନିଭର୍ସରୀଟା ବନେଇଲେ ଆଉ ମୁଁ ତାଙ୍କ ପାଇଁ ନିହାତି ଗୋଟେ ସରପ୍ରାଇଜ୍ ରଖିଥିଲି ସେଥିପାଇଁ। ଆଉ କ'ଣ କହିବ? ଆଉ ଭିଡ଼ିଓଟା ମୋର ଏମିତି ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ବନେଇଛି ହେଲା ତାଙ୍କୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା ବାଢ଼ି ମୋ ସାର୍ଙ୍କ ପାଇଁ।
ଆସୁନ।
ସାର୍ଙ୍କ ପାଇଁ ମୁଁ ଖାଇବାଟା ବାଢ଼ି ଦେଲିଣି। ଏବେ ଖାଇବା ଆମେ। ମୁଁ ବି ଖାଇନି, ତାଙ୍କ ଲାଗି ଅପେକ୍ଷା କରିଥିଲି। ଗରମ ଯେହେତୁ ହେଉଛି, ସାର୍ ଆମର କହିଲେ ରୁମ୍ରେ ଖାଇବେ, ଆସୁଛନ୍ତି, ତାଙ୍କ ପାଇଁ ବାଢ଼ିକିରି ଆଣିଛି। ହଁ, ଆଜି କିଛି ସ୍ପେଶାଲ ବନେଇଥିଲି ତମ ପାଇଁ ସ୍ପେଶାଲ। ଦେଖ, ଏଇଟା ହେଉଛି ମୋର ପୁରୀ ଆଉ ଡାଲ ଫ୍ରାଏ ଆଉ ପୋଟଳ ତରକାରୀ ଆଉ ହେଉଛି ମିକ୍ସ ପନିର, ସବୁ ମିଶେଇକିରି ସବୁ ପରିବା ପକେଇ ତା ଦେହରେ ସୋୟାବିନ୍ ଆଉ ପନିର ତରକାରୀ ଆଉ ତମ ଫେଭରାଇଟ୍ ଛେନାପୋଡ଼ ଆଉ ରସଗୋଲା। ଆସ, ତମକୁ ଟିକେ ଖୁଆଇଦିଏ। ଧନ, ତୁ ଖାଇବୁ ନା? ହେଲେ ଆମେ ଖାଇ ପିଇ ସାରିଲୁ, ଖାଇକି ଚାଲିଲୁ ଶୋଇବା ଲାଗି। ଲେଟ୍ ବହୁତ ରାତି ହେଇଗଲାଣି, ଲେଟ୍ ବି ହେଲାଣି। ମାନେ ନିଦ ବି ଆଖିରେ ବହୁତ ଆଖି ନିଦ ଯେ ଶୁଆ ହେଇନି ଠିକ୍ସେ। କିନ୍ତୁ ଟ୍ରେନରେ 2 ଦିନ ଆସିଲୁ, ଥକା ହେଇଯାଇଛୁ। ସେଠୁ ଘରେ ବି ଟିକେ କାମଧନ୍ଦା ଥିଲା, ଟାଇମ୍ ମିଳିଲାନି ମୋତେ ଆଜି। ଆଜି ମୁଁ ସାର୍ଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲି, ଆନିଭର୍ସରୀ ସରପ୍ରାଇଜ୍ଟା, କାହିଁକିନା ସେ ବି ଜାଣିନଥିଲେ। ସେଥିପାଇଁ ତାଙ୍କ ପାଇଁ ମୁଁ ଖାସ୍ କରି ରଖିଥିଲି। ସେ ଆସିଲେ ଡ୍ୟୁଟିରୁ, ତାଙ୍କୁ ସରପ୍ରାଇଜ୍ଟା ଦେଲି। ଆଉ ଯିବା ଏବେ ଶୋଇପଡ଼ିବା। ଆଉ ଆପଣମାନେ ମୋ ଭିଡ଼ିଓକୁ ତ ଏମିତି ଭଲ ପାଇବା ଦେଉଛନ୍ତି, ମୋର ବି ବହୁତ ଆଶା ଅଛି ଆପଣମାନେ ଏମିତି ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ। ଆଉ କ'ଣ କହିବି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ଜୟ ଜଗନ୍ନାଥ।